ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଘାଟି ରାସ୍ତା ସମ୍ପ୍ରସାରଣ ଦାବିରେ ଭଞ୍ଜସେନାର ହରତାଳ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ରହିଥିବା ଦ୍ୱାରଶୁଣି ଘାଟି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟି ଯାଇଛି। ଏହି ଘାଟିରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଏବଂ ବହୁ ମୂଲ୍ୟବାନ ଜୀବନ ଯାଉଛି। ହେଲେ କାହାରି ଏହା ପ୍ରତି ଦୃଷ୍ଟି ପଡୁନି। ଦୀର୍ଘ ବର୍ଷ ଧରି ଏହି ରାସ୍ତାର ପ୍ରଶସ୍ତିକରଣ ଦାବି ହୋଇଆସୁଛି। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସଂଗଠନ ଏଥିରେ ସାମିଲ ହୋଇଥାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପରକୁ ଦୋଷ ଲଦାଲଦିରେ ସମୟ ଗଡୁଛି, କିନ୍ତୁ ପ୍ରଶସ୍ତିକରଣ ହୋଇପାରୁନାହିଁ। ବାରମ୍ବାର ଏ ବିଷୟରେ ଜଣାଇଲେ ବି ନା ରାଜ୍ୟ ସରକାର ଏହା ଶୁଣୁଛନ୍ତି ନା କେନ୍ଦ୍ର। ଖାଲି ମୂଲ୍ୟବାନ ଜୀବନ ଯାଉଛି। କିଛି ଦିନ ପୂର୍ବରୁ ଏହି ଘାଟିରେ ଦୁର୍ଘଟଣାରେ ଚାରି ଜଣ ପ୍ରାଣ ହରାଇଥିଲେ। ଏଣୁ ବିପଦ ସଂକୁଳ ଅବସ୍ଥାରେ ଥିବା ଦ୍ୱାରଶୁଣି ଘାଟିର ରାସ୍ତା ତୁରନ୍ତ ମରାମତି ସହିତ ସମ୍ପ୍ରସାରଣ କରିବା ଦାବିରେ ବାଙ୍ଗିରିପୋଷି ଅନ୍ତର୍ଗତ NH 49 ରାଜରାସ୍ତାକୁ ଭଞ୍ଜସେନା ପକ୍ଷରୁ ହରତାଳ କରିବା ସହିତ ରାସ୍ତା ଅବରୋଧ କରିଥିବାର ଜଣାପଡ଼ିଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିଲେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। Long live, long live, long live, long live.